ସୁପ୍ରିମକୋର୍ଟରେ କେନ୍ଦ୍ରାପଡ଼ା ବଳଦେବଜୀଉ ରଥଯାତ୍ରା ପ୍ରସଙ୍ଗ। ଆୟୋଜନ ଅନୁମତି ଦେବାକୁ ସ୍ପେଶାଲ ଲିଭ୍ ପିଟିସନ ଦାୟର। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ ହସ୍ତକ୍ଷେପ ପାଇଁ ଆଗରୁ ମନା କରିଥିଲା ହାଇକୋର୍ଟ। ଦଶମ ଶ୍ରେଣୀ ପରୀକ୍ଷା ମୂଲ୍ୟାୟନକୁ ନେଇ ବଢୁଛି ଅସନ୍ତୋଷ। ରାଜ୍ୟର ବିଭିନ୍ନ ସ୍ଥାନରେ ଛାତ୍ର ଅଶାନ୍ତ, ରାସ୍ତାକୁ ଆସିଲେ ଅଭିଭାବକ। ଆଜି ମାଟ୍ରିକ ରେଜଲ୍ଟ ଉପରେ ସୂଚନା ଦେଇପାରନ୍ତି ବୋର୍ଡ କର୍ତ୍ତୃପକ୍ଷ। ମୁମ୍ବାଇରେ 51% ପିଲାଙ୍କ ମଧ୍ୟରେ ସୃଷ୍ଟି ହୋଇଛି କରୋନା ପ୍ରତିରୋଧକ ଶକ୍ତି। କରୋନାର ସମ୍ଭାବ୍ୟ ତୃତୀୟ ଲହର ଆଶଙ୍କାକୁ ନେଇ ସେରୋ ସର୍ଭେ ରିପୋର୍ଟରେ ପ୍ରକାଶ। ପୁଣି ବିବାଦରେ ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟର। ପ୍ରବଳ ବିରୋଧ ପରେ ଜମ୍ମୁ କାଶ୍ମୀର ଏବଂ ଭାରତର ମାନଚିତ୍ରରେ ସଂଶୋଧନ। କମ୍ପାନୀର ଇଣ୍ଡିଆ ଏମ୍ଡି ମନୀଷ ମାହେଶ୍ୱରୀଙ୍କ ନାଁରେ IT ଆକ୍ଟରେ ମାମଲା ରୁଜୁ। ଓଡ଼ିଶାରେ ମିଳିଲା ସ୍ପୁଟନିକ୍ ଭି ଟିକା। ପ୍ରଥମ ପର୍ଯ୍ୟାୟରେ ଆସିଛି 600 ଡୋଜ୍ ରୁଷୀୟ ଟିକା। ଆଜିଠାରୁ ଭୁବନେଶ୍ୱର କେୟାର ହସ୍ପିଟାଲରେ ଦିଆଯିବ ଭ୍ୟାକ୍ସିନ୍। ଦାମ 1145 ଟଙ୍କା। ରକ୍ଷଣାବେକ୍ଷଣ ଅଭାବରୁ ବ୍ୟବହାର ଅନୁପଯୁକ୍ତ ଭୁବନେଶ୍ୱର ଐତିହ୍ୟ ପୁଷ୍କରିଣୀ। ପରିଷ୍କାର ପାଇଁ ଅଣ୍ଟା ଭିଡ଼ିଲେ ବିଭିନ୍ନ ଏନ୍ଜିଓ ଏବଂ ସ୍ଥାନୀୟ ବାସିନ୍ଦା। କେଦାର ଗୌରୀରୁ ଦଳ ସଫା କାମ ଆରମ୍ଭ। ସ୍ଥାୟୀ ଭାବରେ ଜଳ ନିଷ୍କାସନ ବ୍ୟବସ୍ଥା ଦାବି। ଅଣବସର ଘରେ ଚାଲିଛି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଲୀଳାଖେଳା। ଅସୁସ୍ଥ ଶ୍ରୀଜୀଉଙ୍କର ଶ୍ରୀଅଙ୍ଗରେ ଆଜି ଲାଗି ହେବ ଫୁଲରି ତେଲ। ସେପଟେ ଖଳାରେ ଆଗେଇ ଚାଲିଛି ରଥ କାମ। ଏବଂ ଶ୍ରୀଲଙ୍କା ଗସ୍ତରେ ଗଲା ଟିମ୍ ଇଣ୍ଡିଆ। ଅଧିନାୟକ ଶିଖର ଧୱନଙ୍କ ନେତୃତ୍ୱରେ ଯାଇଛି ଟିମ୍। ସେପଟେ ଟି20 ବିଶ୍ୱକପ୍ ଭେନ୍ୟୁ ଫାଇନାଲ। ଭାରତ ବଦଳରେ ୟୁଏଇରେ ଆୟୋଜନ ନେଇ ସ୍ପଷ୍ଟ କଲା ବିସିସିଆଇ।